ସେତିକି ଥାଉ।
ରାସର ପ୍ରତିପତି ହେଲା ନା 55 କୋଟି ବସ୍ତ୍ର ପ୍ରଦାନ କଲେ।
କଲେ।
ଆଁ? ତା ପୂର୍ବରୁ ପ୍ରଦାନ କରିଥିଲେ?
ନାଇଁ ନାଇଁ।
ଦ୍ରୌପଦୀ ନିଜ ହସ୍ତରେ ରଖିଥିଲା।
ରଖିଥିଲି।
କାଳେ ମୁଁ ନିଜକୁ ନିଜେ ରକ୍ଷା କରିପାରିବି। ରକ୍ଷା ନ କରିପାରିଲା ପରେ ଟେକିଲା ହସ୍ତକୁ, ଦି ହାତକୁ ଟେକିଲା, କହିଲା, ଇଏ ଦେହ ତୋର, ଇଏ ମନ ତୋର, ପ୍ରାଣ ତୋର, ଇଏ ଶରୀର ତୋର।
ତୋର।
ଯେତେବେଳେ ପ୍ରଭୁଙ୍କ ପାଖରେ ମନ ପ୍ରାଣକୁ ସମର୍ପଣ କରିଦେଲା, ମୁଁ ତୋର, ଦେହ ତୋର, ମନ ତୋର, ଇଏ ଶରୀର ତୋର,
କରିଦେଲା, ତୋର। ତୁ ରଖିବୁ ତୁ ରଖ, ମାରିଲେ ମାରେ।
ମାରିଲେ ମାରେ।
ହଁ ହଁ
କିନ୍ତୁ ଆମେ ଏକଥା କହୁଛେ।
ଆଉ କଣ କହୁଛୁ?
ହଁ? ଆଗକୁ ଗଲାବେଳେ ଆଗକୁ ଦି ପାଦ ଗଲେ ପଛକୁ ପାଦେ ଭିଡ଼ ଥା।
ହଁ ହଁ ନାଇଁ।
ପ୍ରଭୁକୁ ରଖିବ? ଆରେ ମନ ପ୍ରାଣକୁ ପ୍ରଭୁ ପାଖେ ସମର୍ପଣ କରିଦେଲେ ଆପେ ଆପେ ବୈକୁଣ୍ଠ ପଳେଇବ।
ହଁ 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 ସାର୍, କେଉଁ କହିଲେ ଠିକ କଥା।
ଆପେ ଆପେ ଭଗବାନଙ୍କ ପାଦ ତଳେ ସମର୍ପଣ ହେଇଯିବ। ମନ ପ୍ରାଣକୁ ସମର୍ପଣ କରି ମନ ପ୍ରଭୁଙ୍କ ପାଖରେ ଚିତ୍ତ ଲୟ ଲଗେଇଦବା, ସଂସାରରୁ ବିଦାୟ ନେଇ ପରିତ୍ରାଣ ପାଇପାରିବ।
ହଁ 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 ଲଗେଇଦବା, ପାଇପାରିବ।
ମହାପ୍ରଭୁ ନାରାୟଣ କୃଷ୍ଣଚନ୍ଦ୍ର ଭଗବାନ ଦ୍ରୌପଦୀକି ଯେ ଉଦ୍ଧାର କରିଥିଲେ, ସେ ମହାପ୍ରଭୁ ରାସ ମଣ୍ଡପରେ ବିରାଜମାନ କରି ଯେଉଁ ଲୋକନାଥ, ଲୋକମାନଙ୍କର ନାଥ ଯିଏ, ତାଙ୍କର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ମାନଙ୍କର ବିଧାନ କରିବା ସଙ୍ଗେ ସଙ୍ଗେ ଇଏ ଗ୍ରାମର ମଙ୍ଗଳ ବିଧାନ କରିବା ସଙ୍ଗେ ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ଶ୍ରୋତା ବକ୍ତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ ନିରୂପଣ କର।
କରିଥିଲେ, କରି ସଙ୍ଗେ ସଙ୍ଗେ
ସର୍ବେ ବୋଲ ଆନନ୍ଦେ ବୋଲ।
ହରି ହରି ବୋଲ।
ଇଏ ତ ହଉଛି 4-5 ହଜାର ପ୍ଲଟ ଏମିତି ଗାଉଥିଲେ ସବୁ, କିନ୍ତୁ କଥା ବହୁତ ବାଟରେ ହେଲା। କଥା ଚାଲିଥିଲେ ଇଏ ବୋଧେ ଯଦି ଚାଲିବା ତାହେଲେ ଇଏ 2:30 ରାତି ପାଇଲେ ବି ସରିବନି।